ମୁଖବନ୍ଧ କ'ଣ? ପ୍ରସ୍ତାବନାରେ ରାଷ୍ଟ୍ରର ପ୍ରକୃତି ଓ ସାମ୍ବିଧାନିକ ମୂଲ୍ୟବୋଧ କ'ଣ? ଜୟ ଜଗନ୍ନାଥ ପିଲାମାନେ, welcome back your favourite channel Boost Education Vibe। ପୂର୍ବରୁ ଆମେ କୋର୍ 2ର ଚାପ୍ଟର 1 ମେକିଂ ଅଫ୍ କନଷ୍ଟିଟ୍ୟୁସନକୁ ସାରି ଦେଇଥିଲେ, ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ସାରି ଦେଇଥିଲେ ବା ଭାରତ ସମ୍ବିଧାନ ପ୍ରସ୍ତୁତିକୁ ଡିସ୍କସନ୍ କରିଦେଇଥିଲେ। ତ ଆଜି ଆମେ ୟୁନିଟ୍ 1ର ଚାପ୍ଟର 2 ପ୍ରସ୍ତାବନା ବା ମୁଖବନ୍ଧକୁ ପଢ଼ିବା। ତ ଆଜିର କ୍ଲାସ୍ରେ ଆମେ ପ୍ରସ୍ତାବନା ବା ମୁଖବନ୍ଧ କ'ଣ ଏବଂ ଏହାର ବୈଶିଷ୍ଟ୍ୟ ଏବଂ ତାତ୍ପର୍ଯ୍ୟ ବିଷୟରେ ଡିସ୍କସନ୍ କରିବା। ଏହା ହେଉଛି ଗୋଟିଏ ଲଙ୍ଗ କୋଶ୍ଚିନ୍ ଏବଂ ଆପଣମାନଙ୍କର 5 ମାର୍କସ୍ କୋଶ୍ଚିନ୍ରେ ମଧ୍ୟ ଆସିପାରେ ବା 5 ମାର୍କ କୋଶ୍ଚିନ୍ରେ ନିଶ୍ଚୟ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାଷ୍ଟ ଆମେ ଦେଖିବା ପ୍ରସ୍ତାବନା ବା ମୁଖବନ୍ଧ କ'ଣ। ଏଇଟା ଆପଣମାନଙ୍କର 5 ମାର୍କ ବା 2 ମାର୍କ କୋଶ୍ଚିନ୍ ଆସିବ ଯେ ପ୍ରସ୍ତାବନା ବା ମୁଖବନ୍ଧ କ'ଣ ନା, ପୃଥିବୀର ପ୍ରତ୍ୟେକ ଲିଖିତ ସମ୍ବିଧାନର ପ୍ରାରମ୍ଭରେ ଏକ ପ୍ରସ୍ତାବନା ବା ମୁଖବନ୍ଧ ରହିଥାଏ। ତାହେଲେ ପୃଥିବୀର ପ୍ରତ୍ୟେକ ଲିଖିତ ସମ୍ବିଧାନର କ'ଣ ନା ପ୍ରାରମ୍ଭରେ, ହେଲା, ପ୍ରାରମ୍ଭରେ ଗୋଟିଏ କ'ଣ ନା ପ୍ରସ୍ତାବନା ବା ମୁଖବନ୍ଧ, ଯାହାକୁ ଆମେ ପ୍ରିଆମ୍ବୁଲ ବୋଲି କହୁଛେ। ସେଇ ପ୍ରତ୍ୟେକ ଲିଖିତ ସମ୍ବିଧାନ, ଆମର କ'ଣ ଲିଖିତ ଏବଂ ଅଲିଖିତ ସମ୍ବିଧାନ ଅଛି, ତ ସେଇ ଲିଖିତ ସମ୍ବିଧାନର ପ୍ରାରମ୍ଭରେ, ତାହେଲେ କେଉଁ ସମ୍ବିଧାନ ପ୍ରାରମ୍ଭରେ? ଲିଖିତ ସମ୍ବିଧାନର ପ୍ରାରମ୍ଭରେ ଗୋଟିଏ ମୁଖବନ୍ଧ ବା ପ୍ରସ୍ତାବନା ରହିଥାଏ। ସେହିପରି ଭାରତ ସମ୍ବିଧାନର ପ୍ରାରମ୍ଭରେ ଏକ ପ୍ରସ୍ତାବନା ରହିଛି। ସେହିପରି ଯେମିତି ପୃଥିବୀର ପ୍ରତ୍ୟେକ ଲିଖିତ ସମ୍ବିଧାନର ପ୍ରାରମ୍ଭରେ ଗୋଟିଏ ପ୍ରିଆମ୍ବୁଲ ବା ପ୍ରସ୍ତାବନା ମୁଖବନ୍ଧ ରହିଛି, ସେହିପରି ଭାରତ ସମ୍ବିଧାନର, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ମଧ୍ୟ ପ୍ରାରମ୍ଭରେ ବା ଭାରତ ସମ୍ବିଧାନର ପ୍ରାରମ୍ଭରେ ମଧ୍ୟ ପ୍ରିଆମ୍ବୁଲ ବା ପ୍ରସ୍ତାବନା ରହିଛି, ଯାହା ସମ୍ବିଧାନର ପ୍ରକୃତି, ଲକ୍ଷ୍ୟ, ଆଦର୍ଶ, ଜାତିର ଅଭୀପ୍ସା, ଆକାଂକ୍ଷା ଓ ଆଇନଗତ ଭିତ୍ତି ସମ୍ବନ୍ଧରେ ଏକ ସଂକ୍ଷିପ୍ତ ସୂଚନା ପ୍ରଦାନ କରେ। ତାହେଲେ ଏହି ପ୍ରସ୍ତାବନା ଭାରତ ସମ୍ବିଧାନର କେଉଁ କେଉଁ ସଂକ୍ଷିପ୍ତ ସୂଚନା ସମ୍ବନ୍ଧରେ ମାନେ ସୂଚନା ଦିଏ ନା ଭାରତ ସମ୍ବିଧାନର ନେଚର, ପ୍ରକୃତି ବିଷୟରେ ଦିଏ, ଆଦର୍ଶ, ଲକ୍ଷ୍ୟ, ଜାତିର ଅଭୀପ୍ସା, ଠିକ୍ ଅଛି, ଆକାଂକ୍ଷା ଓ ଆଇନଗତ ଭିତ୍ତି ସମ୍ବନ୍ଧରେ ଏକ ସଂକ୍ଷିପ୍ତ ସୂଚନା ଦିଏ ସମ୍ବିଧାନ ମାନେ ପ୍ରସ୍ତାବନା। ପ୍ରସ୍ତାବନାଟି ଭାରତ ସମ୍ବିଧାନର ଏକ ଦର୍ପଣ ସଦୃଶ। ତାହେଲେ କୋଶ୍ଚିନ୍ ଆସିବ 1 ମାର୍କ କୋଶ୍ଚିନ୍ ଯେ ଡ୍ୟାସ୍ ଭାରତ ସମ୍ବିଧାନର ଏକ ଦର୍ପଣ ସଦୃଶ ନା ପ୍ରସ୍ତାବନା ଭାରତ ସମ୍ବିଧାନର ଏକ ଦର୍ପଣ ସଦୃଶ, ଯେଉଁଥିରେ ସମ୍ବିଧାନର ବାସ୍ତବ ସ୍ୱରୂପ ପ୍ରତିଫଳିତ ହୋଇଥାଏ। ତାହେଲେ ପ୍ରସ୍ତାବନାରେ ସମ୍ବିଧାନର ବାସ୍ତବ ସ୍ୱରୂପ ପ୍ରତିଫଳିତ ହୋଇଥାଏ। ଆଉ ଗୋଟେ କୋଶ୍ଚିନ୍ ଆସିଲା, କେଉଁଥିରେ ସମ୍ବିଧାନର ବାସ୍ତବ ସ୍ୱରୂପ ପ୍ରତିଫଳିତ ହୋଇଥାଏ ନା ପ୍ରସ୍ତାବନାରେ। ପ୍ରସ୍ତାବନାକୁ ସାମ୍ବିଧାନିକ ଉପାଦେୟତାର ମାପକାଠି ବୋଲି କୁହାଯାଏ। ଠିକ୍ ଅଛି। ତାହେଲେ ଆଉ ଗୋଟେ କୋଶ୍ଚିନ୍ ଆସିଲା ଯେ ପ୍ରସ୍ତାବନାକୁ ସାମ୍ବିଧାନିକ ଉପାଦେୟର ଡ୍ୟାସ୍ ବୋଲି କୁହାଯାଏ ନା ମାପକାଠି ବୋଲି କୁହାଯାଏ ପ୍ରସ୍ତାବନାକୁ ସାମ୍ବିଧାନିକ ଉପାଦେୟର। ବିଶିଷ୍ଟ ସମ୍ବିଧାନବିତ୍ ନନୀ ପାଲଖିୱାଲା, ତାହେଲେ ବିଶିଷ୍ଟ ସାମ୍ବିଧାନିକବିତ୍ ନନୀ ପାଲଖିୱାଲା ପ୍ରସ୍ତାବନାକୁ ସମ୍ବିଧାନର ପରିଚୟ ପତ୍ର ବୋଲି ଅଭିହିତ କରିଛନ୍ତି। ତାହେଲେ କେଉଁ ସମ୍ବିଧାନବିତ୍ ପ୍ରସ୍ତାବନାକୁ ସମ୍ବିଧାନର ପରିଚୟ ପତ୍ର ବୋଲି ଅଭିହିତ କରିଛନ୍ତି ନା ବିଶିଷ୍ଟ ସମ୍ବିଧାନବିତ୍ ନନୀ ପାଲଖିୱାଲା। ଠିକ୍ ଅଛି। ତାପରେ ପଣ୍ଡିତ ଠାକୁର ଦାସ ଭାଗିବ, ତାହେଲେ ପଣ୍ଡିତ ଠାକୁର ଦାସ ଭାଗିବଙ୍କ ଭାଷାରେ ପ୍ରସ୍ତାବନା କ'ଣ ନା ପ୍ରସ୍ତାବନା ହେଉଛି ସମ୍ବିଧାନର ଆତ୍ମା ସଦୃଶ। ତାହେଲେ କିଏ କହିଥିଲେ ପ୍ରସ୍ତାବନା ହେଉଛି ମାନେ ସମ୍ବିଧାନର ଆତ୍ମା ସଦୃଶ ନା ପଣ୍ଡିତ ଠାକୁର ଦାସ ଭାଗିବଙ୍କ ମତରେ। ଠିକ୍ ଅଛି। କେତେକ ମଧ୍ୟ, ହେଲା, କେତେକ ମଧ୍ୟ ଏହାକୁ ସମ୍ବିଧାନର ଜାତକ ବୋଲି କହିଥାନ୍ତି। ତାହେଲେ ଏସବୁ 1 ମାର୍କ କୋଶ୍ଚିନ୍ ଆସିବ ଯେ ଆଉ କେତେକ କହିଥାନ୍ତି ଏହା ସମ୍ବିଧାନର କ'ଣ ନା ଜାତକ। କିଏ ସେ ନା ପ୍ରସ୍ତାବନାଟା। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମତରେ ପ୍ରସ୍ତାବନା ସମ୍ବିଧାନର ଆଦର୍ଶ ଓ ଆଭିମୁଖ୍ୟର ଏକ ମହାନ କ'ଣ ଘୋଷଣା। ତାହେଲେ 2 ମାର୍କ କୋଶ୍ଚିନ୍ ଆସିବ ଯେ ଡକ୍ଟର ଭୀମରାଓଙ୍କ ମତରେ ପ୍ରସ୍ତାବନା କ'ଣ ନା ସମ୍ବିଧାନର ଆଦର୍ଶ ଓ ଆଭିମୁଖ୍ୟର ଏକ ମହାନ ଘୋଷଣା। ଏଇଟା ବି 1 ମାର୍କ କୋଶ୍ଚିନ୍ ଆସିପାରିବ ୱାନ୍ ଲାଇନ୍ କୋଶ୍ଚିନ୍ରେ, ୱାନ୍ ଲାଇନରରେ। ଭାରତ ସମ୍ବିଧାନର ପ୍ରସ୍ତାବନା ଖୁବ୍ ସରଳ, ସାବଲୀଳ, ଭାବ ଉଦ୍ଦୀପକ ଓ ହୃଦୟସ୍ପର୍ଶୀ। ତାହେଲେ ଭାରତ ସମ୍ବିଧାନର ଯେଉଁ ପ୍ରସ୍ତାବନା ବା ପ୍ରିଆମ୍ବୁଲ ରହିଛି, ସେ ଖୁବ୍ ସରଳ, ହେଲା, ସାବଲୀଳ, ଭାବ ଉଦ୍ଦୀପକ ଓ ହୃଦୟସ୍ପର୍ଶୀ ଅଟେ। ଠିକ୍ ଅଛି, ଆଗକୁ ଯିବା।
ବିଶେଷ ଭାବେ ସମ୍ବିଧାନ ପ୍ରଣୟନ ସଭାରେ ଗୃହୀତ ଆଭିମୁଖ୍ୟ ପ୍ରସ୍ତାବକୁ, ତାହେଲେ ବିଶେଷ ଭାବରେ ସମ୍ବିଧାନ ପ୍ରଣୟନ ସଭାରେ ଗୃହୀତ ଆଭିମୁଖ୍ୟ ପ୍ରସ୍ତାବକୁ ଆଧାର କରି ପ୍ରସ୍ତାବନା ପ୍ରସ୍ତୁତ କରାଯାଇଛି। ତାହେଲେ ସେ କହିଲା ଯେ ବିଶେଷ ଭାବରେ ସମ୍ବିଧାନ ପ୍ରଣୟନ ସଭାରେ ଗୃହୀତ ଆଭିମୁଖ୍ୟ ପ୍ରସ୍ତାବକୁ ଆଧାର କରି, ତାହେଲେ ସମ୍ବିଧାନ ପ୍ରଣୟନ ସଭାରେ ଯେଉଁ ଆଭିମୁଖ୍ୟ ପ୍ରସ୍ତାବଟି ଗୃହୀତ ହୋଇଥିଲା, ତାକୁ ଆଧାର କରି ଗୋଟିଏ ପ୍ରସ୍ତାବନା ପ୍ରସ୍ତୁତ କରାଯାଇଛି ବା ପ୍ରିଆମ୍ବୁଲ ପ୍ରସ୍ତୁତ କରାଯାଇଛି। ତାହେଲେ ଭାରତ ସମ୍ବିଧାନର ସେଇ ପ୍ରସ୍ତାବନାରେ କ'ଣ କୁହାଯାଇଛି? ଯଦି ଆମର ସମ୍ବିଧାନ ପ୍ରଣୟନ ସଭାରେ ଆଭିମୁଖ୍ୟ ପ୍ରସ୍ତାବକୁ, ମାନେ କ'ଣ, ମାନେ ଗୃହୀତ ଯେଉଁ ଆଭିମୁଖ୍ୟ ପ୍ରସ୍ତାବକୁ ଆଧାର କରି ଗୋଟିଏ ପ୍ରସ୍ତାବନା ପ୍ରସ୍ତୁତ କରାଯାଇଛି, ତ ଭାରତ ସମ୍ବିଧାନର ସେଇ ପ୍ରସ୍ତାବନା ଯେଉଁ ପ୍ରସ୍ତୁତ କରାଯାଇଛି, ସେ ପ୍ରସ୍ତାବନାରେ କ'ଣ କୁହାଯାଇଛି? ଠିକ୍ ଅଛି। ତାହେଲେ ଆମ ସମ୍ବିଧାନର ପ୍ରସ୍ତାବନାରେ କୁହାଯାଇଛି ଯେ "We the people of India", କ'ଣ କୁହାଯାଇଛି? "We the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economics and a political. ତାହେଲେ ଏହାର ଅର୍ଥ କ'ଣ ନା ଆମେ ଭାରତର ଜନସାଧାରଣ, we the people of India, ଆମେ ଭାରତର ଜନସାଧାରଣ, having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political. ସେ କହୁଛି ଯେ କ'ଣ ଭାରତକୁ ତାହେଲେ ହ୍ୟାଭିଂ ସୋଲେମଲି, ତାହେଲେ ଭାରତକୁ ଏକ ସମ୍ପୂର୍ଣ୍ଣ ସାର୍ବଭୌମ ସମାଜବାଦୀ, ହେଲା, ସାର୍ବଭୌମ ସୋଭେରେନ୍ ସମାଜବାଦୀ, ସୋସିଆଲିଷ୍ଟ, ସେକୁଲାର ହେଉଛି ଧର୍ମନିରପେକ୍ଷ, ତାପରେ ଡେମୋକ୍ରାଟିକ୍ ଗଣତାନ୍ତ୍ରିକ, ରିପବ୍ଲିକ୍ ଗଣରାଜ୍ୟରେ କ'ଣ ପରିଣତ କରିବା ପାଇଁ ଦୃଢ଼ ସଂକଳ୍ପ ଗ୍ରହଣ କରିଛୁ ଏବଂ ଏହାର ସମସ୍ତ ନାଗରିକମାନଙ୍କୁ କ'ଣ ସାମାଜିକ, ଆର୍ଥିକ ଏବଂ ରାଜନୈତିକ, ହେଲା, ସାମାଜିକ ସୋସିଆଲ, ଇକୋନୋମିକ ଆର୍ଥିକ, ପଲିଟିକାଲ ରାଜନୈତିକ ନ୍ୟାୟ ପ୍ରଦାନ କରିବାକୁ କ'ଣ ପ୍ରତିବଦ୍ଧ ହୋଇଛୁ। ଠିକ୍ ଅଛି। ତାହେଲେ ଏହାର ମୁଁ ବ୍ୟାଖ୍ୟା କରିଦେଉଛି ଭଲସେ ନା। ସେ କହିଲେ ଯେ ଆମେ ଭାରତର ଲୋକମାନେ ଭାରତୀୟ ସମ୍ବିଧାନର ପ୍ରକୃତ ଶକ୍ତି ଓ ସାର୍ବଭୌମତ୍ୱ ଜନସାଧାରଣମାନଙ୍କଠାରୁ ଉତ୍ପନ୍ନ ହୋଇଥାଏ। ଠିକ୍ ଅଛି। ଅର୍ଥାତ୍ ଜନତା ହିଁ ଶାସନର ମୂଳ ଅଟେ। ଏହାର କଥା ହେଉଛି ଅର୍ଥାତ୍ ଜନତା ହିଁ ଶାସନର ମୂଳ ଅଟେ। ତାପରେ ସେ କହିଲା ସୋଭେରେନ୍, ହେଲା, constitute India into a sovereign. ତାହେଲେ ସୋଭେରେନ୍ ଅର୍ଥ କ'ଣ ନା ସାର୍ବଭୌମତ୍ୱ। ତ ସାର୍ବଭୌମ ଯେଉଁ ଅଛି, ସେ ଭାରତ ନିଜର ଆଭ୍ୟନ୍ତରୀଣ ଓ ବୈଦେଶିକ ନୀତି, ତାହେଲେ ଭାରତ ନିଜର ଆଭ୍ୟନ୍ତରୀଣ ଏବଂ ବୈଦେଶିକ ନୀତି ନିଜେ ନିର୍ଦ୍ଧାରଣ କରେ ଏବଂ କୌଣସି ବିଦେଶୀ ଶକ୍ତିର ଅଧୀନ ନୁହେଁ। ତାହେଲେ ଭାରତ ଯେଉଁ ନିଜର ସାର୍ବଭୌମତ୍ୱ ଆଉ ବୈଦେଶିକ ନୀତି ନିଜେ କ'ଣ କରେ? ନିର୍ଦ୍ଧାରଣ କରେ ଏବଂ କୌଣସି ବିଦେଶୀ ଶକ୍ତିର ଅଧୀନ ନୁହେଁ। ସେ କୌଣସି ବିଦେଶୀ ଶକ୍ତିର ଅଧୀନ ନ ହୋଇ ସେ ନିଜର ଆଭ୍ୟନ୍ତରୀଣ ଓ ବୈଦେଶିକ ନୀତି ନିର୍ଦ୍ଧାରଣ କରେ। ଇଏ ଗଲା ସୋଭେରେନ୍। ତାପରେ ସୋସିଆଲିଷ୍ଟ। ସୋସିଆଲିଷ୍ଟ କ'ଣ ନା ସମାଜବାଦୀ। ତାହେଲେ ସୋସିଆଲିଷ୍ଟ ହେଉଛି କ'ଣ ନା ସମାଜବାଦୀ। ତାହେଲେ ସମାଜରେ ଆର୍ଥିକ ଓ ସାମାଜିକ ସମାନତା କ'ଣ ପ୍ରତିଷ୍ଠା ପାଇଁ ସମସ୍ତଙ୍କ କଲ୍ୟାଣ ସୁନିଶ୍ଚିତ କରିବା ରାଷ୍ଟ୍ର ପ୍ରୟାସ କରେ। ତାହେଲେ ସମାଜବାଦୀ ହେଉଛି, ସୋସିଆଲିଷ୍ଟ ହେଉଛି ସମାଜରେ ଆର୍ଥିକ ଆଉ ସାମାଜିକ ସମାନତା ପ୍ରତିଷ୍ଠା କରିବା, ସମାଜରେ ଆର୍ଥିକ ଏବଂ କ'ଣ ସାମାଜିକ ଯେଉଁ ସମାନତା ଅଛି, ସେ ପ୍ରତିଷ୍ଠା କରି ସମସ୍ତଙ୍କ କଲ୍ୟାଣ ସୁନିଶ୍ଚିତ କରିବାକୁ କ'ଣ କରେ ନା ରାଷ୍ଟ୍ର ପ୍ରୟାସ କରିଥାଏ। ତାପରେ ସେକୁଲାର। ସେକୁଲାର ହେଉଛି କ'ଣ ନା ଧର୍ମ ନିରପେକ୍ଷ। ତାହେଲେ ଧର୍ମ ନିରପେକ୍ଷ କ'ଣ କହୁଛି ନା ରାଷ୍ଟ୍ର କୌଣସି, ହେଲା, ତାହେଲେ ସେକୁଲାର କହୁଛି ଯେ ରାଷ୍ଟ୍ର କୌଣସି ଏକ ଧର୍ମକୁ ପ୍ରାଧାନ୍ୟ ନ ଦେଇ ସମସ୍ତ ଧର୍ମକୁ ସମାନ ମର୍ଯ୍ୟାଦା ଓ ସୁରକ୍ଷା ପ୍ରଦାନ କରିଥାଏ। ତାହେଲେ ସେକୁଲାର ଅର୍ଥ ହେଉଛି ଧର୍ମ ନିରପେକ୍ଷ। ତ ରାଷ୍ଟ୍ର କୌଣସି ଗୋଟିଏ ଧର୍ମକୁ ପ୍ରାଧାନ୍ୟ ନ ଦେଇ ସମସ୍ତ ଧର୍ମକୁ, ମାନେ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଧର୍ମକୁ ପ୍ରାଧାନ୍ୟ ନ ଦେଇ ସମସ୍ତ ଧର୍ମକୁ ସମାନ ମର୍ଯ୍ୟାଦା ଏବଂ କ'ଣ ସୁରକ୍ଷା ପ୍ରଦାନ କରେ। ତାପରେ ଡେମୋକ୍ରାଟିକ୍ ରିପବ୍ଲିକ୍। ତାହେଲେ ଡେମୋକ୍ରାଟିକ୍ ରିପବ୍ଲିକ୍ କ'ଣ ନା ଗଣତାନ୍ତ୍ରିକ ଗଣରାଜ୍ୟ। ଠିକ୍ ଅଛି। ତାହେଲେ ଡେମୋକ୍ରାଟିକ୍ ରିପବ୍ଲିକ୍ କ'ଣ କହୁଛି? ଡେମୋକ୍ରାଟିକ୍ ରିପବ୍ଲିକ୍ ନା ଗଣତାନ୍ତ୍ରିକ ଗଣରାଜ୍ୟ। ତ ଗଣତାନ୍ତ୍ରିକ ଗଣରାଜ୍ୟ କହୁଛି ଜନତା ନିଜର ପ୍ରତିନିଧିମାନଙ୍କୁ ଭୋଟ ମାଧ୍ୟମରେ, ହେଲା, ନିର୍ବାଚନ ମାଧ୍ୟମରେ କ'ଣ କରନ୍ତି ନା ଚୟନ କରନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ତାହେଲେ ଜନତା ନିଜର ପ୍ରତିନିଧିମାନଙ୍କୁ ଭୋଟ ଦ୍ୱାରା ଚୟନ କରନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ବଂଶାନୁକ୍ରମିକ ଶାସକ ନୁହେଁ, ହେଲା, ବଂଶାନୁକ୍ରମିକ ଶାସକ ନୁହେଁ। ଠିକ୍ ଅଛି।
ତାପରେ ସେ କହିଲା କ'ଣ ନା ଜଷ୍ଟିସ୍, ନ୍ୟାୟ, ମାନେ ସାମାଜିକ ନ୍ୟାୟ ହଉ, ଠିକ୍ ଅଛି, ଆର୍ଥିକ ନ୍ୟାୟ ହଉ ଆଉ ପଲିଟିକାଲ ନ୍ୟାୟ। ଏଇଟା କ'ଣ ନା ଗୋଟେ ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ ଆଉ ପଲିଟିକାଲ ନ୍ୟାୟ। ତାହେଲେ ସାମାଜିକ ନ୍ୟାୟ କ'ଣ କହୁଛି ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଶିକ୍ଷା ଆଧାରରେ ସମସ୍ତେ ସମାନ, ଏଠାରେ କୌଣସି ଲୋକଙ୍କୁ ଭେଦଭାବ କରାଯାଇପାରିବ ନାହିଁ। ଆର୍ଥିକ ନ୍ୟାୟ କ'ଣ କହୁଛି ନା ସମସ୍ତଙ୍କୁ ଜୀବିକା ଓ ଆର୍ଥିକ ସହଯୋଗର ସମାନ ଅଧିକାର। ତାହେଲେ ସମସ୍ତଙ୍କୁ ଜୀବିକା ଏବଂ ଆର୍ଥିକ କ'ଣ ସହଯୋଗର କ'ଣ ନା ସମାନ ଅଧିକାର ଦିଆଯିବ। ତାପରେ ରାଜନୈତିକ ନ୍ୟାୟ କ'ଣ କହୁଛି ନା ସମସ୍ତ ନାଗରିକମାନଙ୍କୁ, ତାହେଲେ ଗଲା ଗୋଟେ ସୋସିଆଲ ନ୍ୟାୟ ହେଲା, ସାମାଜିକ ନ୍ୟାୟ, ଇକୋନୋମିକ୍ ଅର୍ଥନୈତିକ ନ୍ୟାୟ, ଆଉ ଗୋଟେ ହେଉଛି ପଲିଟିକାଲ ନ୍ୟାୟ। ତାହେଲେ ପଲିଟିକାଲ ଜଷ୍ଟିସ୍। ତ ରାଜନୈତିକ ନ୍ୟାୟ କହୁଛି ଯେ ସମସ୍ତ ନାଗରିକମାନଙ୍କୁ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ ଏବଂ ମାନେ ସମସ୍ତ ନାଗରିକମାନଙ୍କୁ ରାଜନୈତିକ ପ୍ରକ୍ରିୟାରେ ସମାନ ଅଂଶଗ୍ରହଣ ଏବଂ ଭୋଟ ଦେବାର ସମାନ ଅଧିକାର ରହିଥାଏ। ଠିକ୍ ଅଛି। ତାହେଲେ ସିଏ ହେଉଛି କ'ଣ ଫାର୍ଷ୍ଟ ପଏଣ୍ଟ ଗଲା କ'ଣ ନା ପ୍ରସ୍ତାବନାରେ ଏହା କୁହାଯାଇଛି। ସେକେଣ୍ଡ ପଏଣ୍ଟ କ'ଣ ନା ଲିବର୍ଟି ଅଫ୍ ଥଟ୍ସ ହେଲା, liberty of thoughts, expression, belief, faith and worship. ତାହେଲେ ଲିବର୍ଟି କ'ଣ ନା ସ୍ୱାଧୀନତା। ତାହେଲେ ସ୍ୱାଧୀନତାଟା ହେଉଛି କ'ଣ ନା ଥଟ୍ ମାନେ ଗୋଟେ ଚିନ୍ତା, ତାପରେ ଏକ୍ସପ୍ରେସନ୍, ଏକ୍ସପ୍ରେସନ୍ ମାନେ ମତ ପ୍ରକାଶ, ତାପରେ ବିଲିଫ୍ ମାନେ ବିଶ୍ୱାସ, ଫେଥ୍ ମାନେ କ'ଣ ଧର୍ମ, ମାନେ ଫେଥ୍ ମାନେ କ'ଣ ଧର୍ମ ଏବଂ ଓରସିପ୍ ମାନେ କ'ଣ ଉପାସନା। ତାହେଲେ ଲିବର୍ଟି ବା ସ୍ୱାଧୀନତା କ'ଣ ନା ସ୍ୱାଧୀନତା ହେଉଛି କ'ଣ ନା ଚିନ୍ତା, ମତ ପ୍ରକାଶ, ବିଶ୍ୱାସ, ଧର୍ମ ଓ ଉପାସନାର କ'ଣ ସ୍ୱାଧୀନତା। ତାପରେ ସେକେଣ୍ଡ ଆସିଲା equality, equality of status and of opportunity. ତାହେଲେ equality of status and of opportunity and to promote among them all. ତାହେଲେ ସେ କହୁଛି ଇକ୍ୱାଲିଟି କ'ଣ ନା ସମାନତା କ'ଣ ନା ସମାନତା ହେଉଛି ଷ୍ଟାଟସ୍, ମର୍ଯ୍ୟାଦା, ଆଣ୍ଡ ଅଫ୍ ଅପରଚ୍ୟୁନିଟି, ମର୍ଯ୍ୟାଦା ଏବଂ ସୁଯୋଗର କ'ଣ ନା ସମାନତା। ଠିକ୍ ଅଛି, ମର୍ଯ୍ୟାଦା ଏବଂ ସୁଯୋଗର ସମାନତା, and to promote among them all. ଠିକ୍ ଅଛି, ଏବଂ ସମସ୍ତଙ୍କ ମଧ୍ୟରେ ଏହାକୁ କ'ଣ କରିବା? ପ୍ରମୋଟ୍ କରିବା ମାନେ ପ୍ରୋତ୍ସାହିତ କରିବା ସମସ୍ତଙ୍କ ମଧ୍ୟରେ। ଠିକ୍ ଅଛି। ତାପରେ ଆସିଲା କ'ଣ? ଫ୍ରାଟର୍ନିଟି। ତ ଫ୍ରାଟର୍ନିଟି କ'ଣ ନା assuring the dignity of the individual and the unity and integrity of the nation. ତାହେଲେ ଫ୍ରାଟର୍ନିଟି କ'ଣ କହୁଛି? ଫ୍ରାଟର୍ନିଟି ମତଲବ ଭ୍ରାତୃତ୍ୱ। ଭ୍ରାତୃତ୍ୱ କ'ଣ ନା ଆସ୍ୟୁରିଂ ଦ ଡିଗ୍ନିଟି ମାନେ ପ୍ରତ୍ୟେକ ବ୍ୟକ୍ତିର କ'ଣ ଗରିମାକୁ, ପ୍ରତ୍ୟେକ ବ୍ୟକ୍ତିର ଗରିମାକୁ, ଡିଗ୍ନିଟି ଅଫ୍ the individual ମାନେ କ'ଣ ପ୍ରତ୍ୟେକ ବ୍ୟକ୍ତିର ଯେଉଁ କ'ଣ ନା କ'ଣ ମାନେ ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ହେଲା ଗରିମାକୁ କ'ଣ କରି ନା ସୁନିଶ୍ଚିତ କରି, and the unity and integrity of the nation ମାନେ ସୁନିଶ୍ଚିତ କରି, ୟୁନିଟି ମାନେ ଜାତିର ଏକତା ହେଲା, ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି ଜାତିର ଏକତା ଆଉ ଅଖଣ୍ଡତାକୁ ହେଲା, ଇଣ୍ଟିଗ୍ରିଟି ଅଖଣ୍ଡତାକୁ କ'ଣ କରିବା ନା ଦୃଢ଼ କରିବା। ଠିକ୍ ଅଛି। ତାପରେ ଆଉ ଗୋଟେ ପାରାଗ୍ରାଫ କହିଲା, ଥର୍ଡ ପାରାଗ୍ରାଫ ଯେ ଇନ୍ ଆୱାର କନଷ୍ଟିଚ୍ୟୁଏଣ୍ଟ ହେଲା, in our Constituent Assembly this 26 day of November 1949 do hereby adopt, enact and give to ourselves this constitution. ତାହେଲେ ସେ କହିଲା in our constituent assembly ନା ଇନ୍ ଆୱାର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅର୍ଥ ଆମ ସମ୍ବିଧାନ ସଭାରେ। ଠିକ୍ ଅଛି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ମାନେ ଆମ ସମ୍ବିଧାନ ସଭାରେ, this 26 day ମାନେ କ'ଣ 26 ମାନେ କ'ଣ 26 ତାରିଖରେ ହେଲା, 26 ମାନେ ନଭେମ୍ବର 26 ତାରିଖରେ, 1949, 1949ରେ, do hereby ଆମେ କ'ଣ ସମ୍ବିଧାନକୁ କ'ଣ ଗ୍ରହଣ, ମାନେ ଆଡପ୍ଟ ମାନେ ଗ୍ରହଣ, ଇନାକ୍ଟ ମାନେ କ'ଣ ପ୍ରଣୟନ ଏବଂ କ'ଣ enact and to give to ourself this constitution ମାନେ ଆମେ ଏହାକୁ ନିଜ ନିଜକୁ କ'ଣ କଲୁ ନା ଅର୍ପଣ କରିଥିଲୁ ବା କରୁଅଛୁ। ଠିକ୍ ଅଛି। ତାହେଲେ ତଳେ ଏହାର ଓଡ଼ିଆ ଦେଇଦେଇଛି। ତାହେଲେ ଆମ୍ଭେ ଭାରତର କ'ଣ ନା ଜନସାଧାରଣ ଦୃଢ଼ ସଂକଳ୍ପ କରୁଛୁ ଯେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପରେ ଗଢ଼ି ମାନେ ଗଠନ କରିବୁ ହେଲା ଏବଂ ଏହାର ସମସ୍ତ ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ପ୍ରତ୍ୟୟ ଓ ଧର୍ମୀୟ ସ୍ୱାଧୀନତା, ସ୍ଥିତି ଓ ସୁଯୋଗର ସମାନତା ଓ ସମସ୍ତ ନାଗରିକମାନଙ୍କ ମଧ୍ୟରେ ତାହାର ବିକାଶ, ବ୍ୟକ୍ତିର ମର୍ଯ୍ୟାଦା ଏବଂ ଜାତିର ଏକତା ଓ ସଂହତି ପ୍ରତି ଅଙ୍ଗୀକାରବଦ୍ଧ ହୋଇ ଭ୍ରାତୃତ୍ୱ ଭାବ ପ୍ରଦାନ କରିବୁ। ଠିକ୍ ଅଛି। ତାପରେ ତାହେଲେ ଏସବୁ ପ୍ରସ୍ତାବନାରେ କ'ଣ ହେଇଛି ନା ଲେଖାଯାଇଛି। ଠିକ୍ ଅଛି। ତାପରେ ଆଗକୁ ଯିବା। ଆମ୍ଭର ଏହି ଶାସନ ବିଧାୟକ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ହେଲା ଏତତ୍ ଦ୍ୱାରା ଏହି ସମ୍ବିଧାନକୁ ଅବଲମ୍ବନ ଓ ପ୍ରଣୟନ କରିଛୁ ଏବଂ ଆମ୍ଭମାନଙ୍କଠାରେ ତାହା ଅର୍ପଣ କରିଛୁ। ତାହେଲେ ଏଇ ଯେଉଁ ଏଠି କହିଲା ଯେଉଁ "In our Constituent Assembly this 26 day of November 1949" ହେଲା, "do hereby adopt, enact and give to our କ'ଣ our self this constitution." ତାହେଲେ ଏହାର ଓଡ଼ିଆଟା ଏଠି ଦେଇଛି କ'ଣ ନା ଆମ୍ଭର ଏହି ଶାସନ ବିଧାୟକ ସଭାରେ, କେଉଁ ସଭାରେ ନା ବିଧାୟକ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଏତତ୍ ଦ୍ୱାରା ଏହି ସମ୍ବିଧାନକୁ ଅବଲମ୍ବନ ଓ ପ୍ରଣୟନ କରିଛୁ ଏବଂ ଆମ୍ଭମାନଙ୍କର ଠାରେ ତାହାକୁ କ'ଣ କରୁଛୁ ନା ଅର୍ପଣ କରିଛୁ। ତାପରେ ସେ କହିଛି କ'ଣ ନା 1976 ମସିହାର କ'ଣ 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପ୍ରସ୍ତାବନାରେ ସମାଜବାଦୀ ହେଲା, ସୋସିଆଲିଷ୍ଟ, ଧର୍ମନିରପେକ୍ଷ, ସେକୁଲାର ଏବଂ ଅଖଣ୍ଡତା କ'ଣ ଇଣ୍ଟିଗ୍ରିଟି ତିନୋଟି ଶବ୍ଦକୁ କ'ଣ କରୁଛୁ ନା ସଂଯୋଗ କରୁଛୁ। ତାହେଲେ କେଉଁ ସମ୍ବିଧାନ ସଂଶୋଧନ ବଳରେ ନା 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପ୍ରସ୍ତାବନାରେ ଆମେ କେଉଁ ତିନୋଟି ଶବ୍ଦକୁ ସଂଯୋଗ କରୁଛୁ ନା ପ୍ରସ୍ତାବନାରେ ଆମେ ସମାଜବାଦୀ ଗୋଟେ ଶବ୍ଦକୁ ମାନେ କ'ଣ କରୁଛୁ, ସଂଯୋଗ କରୁଛୁ। ତାପରେ ଧର୍ମ ନିରପେକ୍ଷ ଗୋଟେ ଶବ୍ଦକୁ ସଂଯୋଗ କରୁଛୁ ଆଉ ଅଖଣ୍ଡତା ଗୋଟେ ଶବ୍ଦକୁ ସଂଯୋଗ କରୁଛୁ। ତାହେଲେ ଏଇ ଯେଉଁ ତିନୋଟି ଶବ୍ଦ ରହିଲା, ଏଇ ତିନୋଟି ଶବ୍ଦକୁ ଆମେ କ'ଣ କରୁଛୁ ନା ପ୍ରସ୍ତାବନାରେ ସଂଯୋଗ କରୁଛୁ। ଗୋଟେ ହେଉଛି ସମାଜବାଦୀ, ଯେଉଁଟା ହେଉଛି କୁହନ୍ତି ସୋସିଆଲିଷ୍ଟ, ତାପରେ ଧର୍ମ ନିରପେକ୍ଷ ସେକେଣ୍ଡ, ସେକୁଲାର, ଅଖଣ୍ଡତା ଇଣ୍ଟିଗ୍ରିଟି। ଇଏ ତିନୋଟି ଶବ୍ଦକୁ ଆମେ କ'ଣ ପ୍ରସ୍ତାବନାରେ ସଂଯୋଗ କରୁଛୁ। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ନା 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ। ତାହେଲେ ଏଇଟା ଥିଲା ଆପଣମାନଙ୍କର କ'ଣ ନା ପ୍ରସ୍ତାବନା କ'ଣ। ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଆମେ ଦେଖିବା ପ୍ରସ୍ତାବନାର ବୈଶିଷ୍ଟ୍ୟ ଓ ତାତ୍ପର୍ଯ୍ୟ। କ'ଣ ରହିଛି ପ୍ରସ୍ତାବନାର ବୈଶିଷ୍ଟ୍ୟ ଏବଂ ତାତ୍ପର୍ଯ୍ୟ? ଭାରତ ସମ୍ବିଧାନର ପ୍ରସ୍ତାବନାଟିକୁ ହେଲା, ତାହେଲେ ଭାରତ ସମ୍ବିଧାନର ଯେଉଁ ପ୍ରସ୍ତାବନାଟିକୁ ତର୍ଜମା କଲେ ଅନେକ ଦୃଷ୍ଟିଭଙ୍ଗୀ ସ୍ପଷ୍ଟ ହୋଇଥାଏ। ତାହେଲେ ଭାରତ ସମ୍ବିଧାନର ଯେଉଁ ପ୍ରସ୍ତାବନାକୁ ଯଦି ଆମେ ତର୍ଜମା କରିବା, ତେବେ ଅନେକ ଦୃଷ୍ଟିଭଙ୍ଗୀ ସ୍ପଷ୍ଟ ହୋଇଥାଏ ବା ଅନେକ ଦୃଷ୍ଟିଭଙ୍ଗୀ ଆମ ସମ୍ମୁଖରେ ଉପସ୍ଥିତ ହେବ। ସେହି ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିଭଙ୍ଗୀ ଗୁଡ଼ିକ ପ୍ରସ୍ତାବନାର ଗୁରୁତ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରେ। ତାହେଲେ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିଭଙ୍ଗୀ ଗୁଡ଼ିକ ପ୍ରସ୍ତାବନାର ଗୁରୁତ୍ୱ ବୃଦ୍ଧି କରିବାରେ ସହାୟକ ହୋଇଅଛି। ପ୍ରସ୍ତାବନାର ସମୀକ୍ଷା କଲେ, ତାହେଲେ ପ୍ରସ୍ତାବନାର ଯଦି ଆମେ ସମୀକ୍ଷା କରିବା, ତେବେ ପ୍ରସ୍ତାବନାର ସମୀକ୍ଷା କଲେ ଯେଉଁ ଚାରୋଟି ବୈଶିଷ୍ଟ୍ୟ ସ୍ପଷ୍ଟ ହୋଇଥାଏ। ତାହେଲେ ପ୍ରସ୍ତାବନାର ଯଦି ଆମେ ସମୀକ୍ଷା କରିବା, ତାହେଲେ ଚାରୋଟି ବୈଶିଷ୍ଟ୍ୟ ସ୍ପଷ୍ଟ ହୋଇଥାଏ। ଗୋଟେ ବୈଶିଷ୍ଟ୍ୟ ହେଉଛି କ'ଣ ନା ସମ୍ବିଧାନର ଉତ୍ସ, ଦ୍ୱିତୀୟଟି ହେଉଛି ରାଷ୍ଟ୍ରର ପ୍ରକୃତି, ତୃତୀୟଟି ହେଉଛି ସମ୍ବିଧାନର ଲକ୍ଷ୍ୟ ଓ ସମ୍ବିଧାନ ପ୍ରଣୟନ ତାରିଖ। ଠିକ୍ ଅଛି। ତାହେଲେ ଯଦି ଆମେ ପ୍ରସ୍ତାବନାକୁ ସମୀକ୍ଷା କରିବା, ତେବେ ଆମ ଆଗରେ ଚାରୋଟି ବୈଶିଷ୍ଟ୍ୟ ଠିଆ ହେବ ତାହାର ପ୍ରସ୍ତାବନାର। ତ ସେ ଚାରୋଟି ବୈଶିଷ୍ଟ୍ୟ କ'ଣ? ଫାଷ୍ଟ ହେଉଛି ସମ୍ବିଧାନର ଉତ୍ସ, ତାପରେ ରାଷ୍ଟ୍ରର ପ୍ରକୃତି, ତାପରେ ସମ୍ବିଧାନର ଲକ୍ଷ୍ୟ ଆଉ ସମ୍ବିଧାନ ପ୍ରଣୟନ ତାରିଖ। ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ପଢ଼ିଲେ ଯେ ପ୍ରସ୍ତାବନାର କ'ଣ ଚାରୋଟି ବୈଶିଷ୍ଟ୍ୟ ରହିଛି। ତ ସେ ବୈଶିଷ୍ଟ୍ୟ ଗୁଡ଼ିକୁ ଆମେ ନିମ୍ନରେ କ'ଣ କରିବା ନା ଆଲୋଚନା କରିବା। ତ ପ୍ରଥମ ବୈଶିଷ୍ଟ୍ୟ ରହିଛି ସମ୍ବିଧାନର ଉତ୍ସ। କ'ଣ ସମ୍ବିଧାନର ଉତ୍ସ ନା ପ୍ରସ୍ତାବନାର ପ୍ରଥମ ଶବ୍ଦାବଳୀ ହେଲା କ'ଣ ନା ଆମ୍ଭେ ଭାରତର ଜନସାଧାରଣ। ତାହେଲେ ପ୍ରସ୍ତାବନାର ପ୍ରଥମ ଶବ୍ଦାବଳୀ କ'ଣ ଥିଲା ନା ଆମ୍ଭେ କ'ଣ ନା ଭାରତର ଜନସାଧାରଣ, "We the people of India" ପଢ଼ିଥିଲେ, "We the people of India." ତ ଆମେ ଭାରତର ଜନସାଧାରଣ ସୂଚନା ଦିଏ ଯେ କ'ଣ ନା ସୂଚନା ଦେଉ କ'ଣ ନା ଭାରତର ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ ଶାସନର ମାନେ ସର୍ବୋଚ୍ଚ ଶାସନ କ୍ଷମତାର ଅଧିକାରୀ। ତାହେଲେ ଭାରତର ଯେଉଁ ଜନସାଧାରଣ, ସେ କ'ଣ ନା ସେ ହେଉଛନ୍ତି ସର୍ବୋଚ୍ଚ ଶାସନ କ୍ଷମତାର ଅଧିକାରୀ। ମାନେ ସେମାନେ କ'ଣ ନା ମାନେ କ'ଣ ସେ ଯେଉଁ ଭାରତର ଯେଉଁ ପିପୁଲ ରହିଲେ ହେଲା, ସେମାନେ କ'ଣ ନା ଶାସନର ସର୍ବୋଚ୍ଚ କ୍ଷମତାଧାରୀ। ଠିକ୍ ଅଛି, ବା କ୍ଷମତାର ଅଧିକାରୀ।
ଭାରତର ସମ୍ବିଧାନ ଭାରତୀୟମାନଙ୍କ ଦ୍ୱାରା ଓ ଭାରତୀୟ ଶୈଳୀରେ ପ୍ରସ୍ତୁତ ହୋଇଛି। ତାହେଲେ ଭାରତର ଯେଉଁ ସମ୍ବିଧାନ, କନଷ୍ଟିଟ୍ୟୁସନ୍ ରହିଛି, ସେ ଭାରତୀୟମାନଙ୍କ ଦ୍ୱାରା ଏବଂ ଭାରତୀୟ ଶୈଳୀରେ କ'ଣ କରାଯାଇଛି ନା ପ୍ରସ୍ତୁତ କରାଯାଇଛି। ଠିକ୍ ଅଛି। ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନେ, ତାହେଲେ ସମ୍ବିଧାନ ପ୍ରଣୟନ ସଭାର ଯେଉଁ ସଦସ୍ୟମାନେ ରହିଲେ, ସେ ଭାରତୀୟମାନଙ୍କର ପ୍ରତିନିଧି ରୂପେ ହେଲା ଏହାକୁ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ତାହେଲେ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟମାନେ ଭାରତୀୟମାନଙ୍କର ପ୍ରତିନିଧି ରୂପେ ହେଲା ଏହାକୁ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହା ଫରାସୀ, ମାନେ ଏହା କ'ଣ ନା ଫରାସୀ ଦାର୍ଶନିକ ରୁଷୋଙ୍କ ପରିକଳ୍ପିତ ଜନପ୍ରିୟ ସାର୍ବଭୌମତ୍ୱକୁ ଖୁବ୍ ସ୍ପଷ୍ଟ କରିଛି। ତାହେଲେ ରୁଷୋ କ'ଣ କରିଥିଲେ ନା ଜନପ୍ରିୟ ସାର୍ବଭୌମତ୍ୱକୁ ପ୍ରତିଷ୍ଠା କରିଥିଲେ। ତାହେଲେ ସେ ଯେଉଁ ଫରାସୀ ଦାର୍ଶନିକ ରୁଷୋଙ୍କ ପରିକଳ୍ପିତ ଜନପ୍ରିୟ ସାର୍ବଭୌମତ୍ୱକୁ ଆମ କନଷ୍ଟିଟ୍ୟୁସନ୍ କ'ଣ କରିଛି ନା କିଛି କିଛି ସ୍ପଷ୍ଟ କରିଛି। ଠିକ୍ ଅଛି। ତାହେଲେ ଇଏ ରହିଲା ଆପଣମାନଙ୍କର ପ୍ରଥମ ବୈଶିଷ୍ଟ୍ୟ ଯେ ସମ୍ବିଧାନର ଉତ୍ସ। ସେକେଣ୍ଡ ବୈଶିଷ୍ଟ୍ୟ ହେଉଛି କ'ଣ ନା ରାଷ୍ଟ୍ରର ପ୍ରକୃତି। କ'ଣ ରହିଛି? ରାଷ୍ଟ୍ରର ପ୍ରକୃତି, ନେଚର ଅଫ୍ ଷ୍ଟେଟ୍। ତାହେଲେ ରାଷ୍ଟ୍ରର ପ୍ରକୃତି କ'ଣ କହୁଛି ନା ପ୍ରସ୍ତାବନାର ବ୍ୟବହୃତ, ତାହେଲେ ପ୍ରସ୍ତାବନାରେ ଯେଉଁ ବ୍ୟବହୃତ ଶବ୍ଦାବଳୀ କ'ଣ ବ୍ୟବହୃତ ହୋଇଥିଲା ନା ଯଥା ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରର ପ୍ରକୃତି ବା ସରକାରର ସ୍ୱରୂପକୁ ସ୍ପଷ୍ଟ କରିଥାଏ। ତାହେଲେ ରାଷ୍ଟ୍ରର ପ୍ରକୃତିରେ ଫାର୍ଷ୍ଟ ପଏଣ୍ଟ ଆପଣମାନେ ଲେଖିବେ ଯେ ପ୍ରସ୍ତାବନାରେ ବ୍ୟବହୃତ ଶବ୍ଦାବଳୀ କ'ଣ କ'ଣ ନା ସାର୍ବଭୌମତ୍ୱ, ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଓ ସାଧାରଣତନ୍ତ୍ର ରାଷ୍ଟ୍ରର ପ୍ରକୃତି ବା ସରକାରର ସ୍ୱରୂପକୁ କ'ଣ କରିଥାଏ ନା ସ୍ପଷ୍ଟ କରିଥାଏ। ତାହେଲେ ସାର୍ବଭୌମ କ'ଣ ଲେଖିବେ ସେଇଠି ନା ସାର୍ବଭୌମ ଦେଇକି ହାଇପେନ୍ ଦେଇ ଲେଖିବେ ଯେ ସମ୍ବିଧାନ ପ୍ରଣୟନ ସଭାର ଆଭିମୁଖ୍ୟର ପ୍ରସ୍ତାବ ଅନୁସାରେ। ତାହେଲେ ସମ୍ବିଧାନ ପ୍ରଣୟନ ସଭାର ଆଭିମୁଖ୍ୟର କ'ଣ ପ୍ରସ୍ତାବ ଅନୁସାରେ ଏହି ମୁଖବନ୍ଧ ଭାରତକୁ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ଚିହ୍ନିତ କରିଛି। ତାହେଲେ ଏଇ ଯେଉଁ ମୁଖବନ୍ଧ ବା ପ୍ରସ୍ତାବନା ବା ପ୍ରିଆମ୍ବୁଲ ଭାରତକୁ ଏକ ସାର୍ବଭୌମ ରାଷ୍ଟ୍ର ରୂପେ କ'ଣ କରିଛି ନା ଚିହ୍ନିତ କରିଛି। ଭାରତର ସୀମାରେଖା ମଧ୍ୟରେ ଥିବା ଜଳ, ସ୍ଥଳ ଏବଂ ଆକାଶରେ ମାନେ କ'ଣ ଏହା ସ୍ୱାଧୀନ। ତାହେଲେ ଭାରତର ସୀମାରେଖା ମଧ୍ୟରେ ଥିବା ଜଳ, ସ୍ଥଳ ଏବଂ ଆକାଶରେ ଥିବା, ମାନେ କ'ଣ ଭାରତରେ ଯେଉଁ ସୀମାରେଖା ଅଛି ଭାରତର, ତ ସେଇ ସୀମାରେଖା ମଧ୍ୟରେ ଥିବା ଜଳ, ସ୍ଥଳ ଏବଂ ଆକାଶରେ ଏହା ସ୍ୱାଧୀନ। ଠିକ୍ ଅଛି। ତ ଭାରତ ଆଭ୍ୟନ୍ତରୀଣ ଏବଂ ବାହ୍ୟ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ମୁକ୍ତ। ତାହେଲେ ସାର୍ବଭୌମ କ'ଣ କହୁଛି ନା ଭାରତ ଆଭ୍ୟନ୍ତରୀଣ ଏବଂ ବାହ୍ୟ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ମୁକ୍ତ। ଏହା ସ୍ୱାଧୀନ ଭାବେ ତାହାର ମତପୋଷଣ, ବୈଦେଶିକ ନୀତି ନିର୍ଦ୍ଧାରଣ କରିପାରିବ। ତାହେଲେ ସାର୍ବଭୌମ କହୁଛି ଯେ ଭାରତ ସ୍ୱାଧୀନ ଭାବେ ନିଜର ମତପୋଷଣ, ବୈଦେଶିକ ନୀତି ନିର୍ଦ୍ଧାରଣ କରିପାରିବ। ଭାରତର ସାର୍ବଭୌମତ୍ୱ, ମାନେ ଭାରତର ସାର୍ବଭୌମତ୍ୱ ଯେ ଅଖଣ୍ଡ, ସେଥିରେ ସନ୍ଦେହ ଅବକାଶ ନାହିଁ। ତାହେଲେ ଭାରତର ସାର୍ବଭୌମତ୍ୱ ଯେ ଅଖଣ୍ଡ, ମାନେ ଖଣ୍ଡ ନୁହେଁ, ସେ ଅଖଣ୍ଡ, ତ ସେ ଏଥିରେ କ'ଣ ନା ସନ୍ଦେହ ଅବକାଶ ନାହିଁ ବା ଆମେ କୌଣସି ପ୍ରକାର ସନ୍ଦେହ କରିପାରିବା ନାହିଁ। ଠିକ୍ ଅଛି। ତାହେଲେ ଇଏ ରହିଲା ଆପଣମାନଙ୍କର ସେକେଣ୍ଡ ବୈଶିଷ୍ଟ୍ୟ। ତାପରେ ଆମେ ପଢ଼ିବା ସମାଜବାଦୀ ବିଷୟରେ। ତାପରେ ପ୍ରସ୍ତାବନାର ଆମର ଯେଉଁ ସେକେଣ୍ଡ ବୈଶିଷ୍ଟ୍ୟ ଥିଲା ରାଷ୍ଟ୍ରର ପ୍ରକୃତି, ଫାର୍ଷ୍ଟ ଆମେ ପଢ଼ିଥିଲେ ସାର୍ବଭୌମ, ତାପରେ ସେକେଣ୍ଡ ଆମେ ପଢ଼ିବା ରାଷ୍ଟ୍ରର ପ୍ରକୃତିରେ କ'ଣ ନା ସମାଜବାଦୀ, ସୋସିଆଲିଷ୍ଟ। ତାହେଲେ ସମାଜବାଦୀ ଶବ୍ଦଟି 1976 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱରେ, ମାନେ କ'ଣ ପ୍ରଧାନମନ୍ତ୍ରୀତ୍ୱ ସମୟରେ କ'ଣ ସମ୍ବିଧାନର 42ତମ ସଂଶୋଧନ ବ୍ୟବସ୍ଥାରେ ଯୋଗ କରାଗଲା। ତାହେଲେ ସମାଜବାଦୀରେ କୁହାଯାଉଛି ଯେ ସମାଜବାଦୀ ଯେଉଁ ଶବ୍ଦଟି ଅଛି, ସେ 1976 ମସିହାରେ ହେଲା। ତାହେଲେ କାହା ଦ୍ୱାରା କେବେ 42ତମ ସଂଶୋଧନ ବ୍ୟବସ୍ଥାରେ ଯୋଗ କରାଗଲା ନା ସମାଜବାଦୀ ଶବ୍ଦଟି 1976 ମସିହାରେ କାହା ଦ୍ୱାରା, କାହାର ପ୍ରଧାନମନ୍ତ୍ରୀତ୍ୱରେ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ। ତାହେଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ, ଏଇଟା 2 ନମ୍ବର କୋଶ୍ଚିନ୍ ଆସିବ, ପ୍ରଧାନମନ୍ତ୍ରୀତ୍ୱ ସମୟରେ ସମ୍ବିଧାନର 42ତମ ସଂଶୋଧନ ବ୍ୟବସ୍ଥାରେ ଯୋଗ କରାଗଲା। ତାହେଲେ ସମ୍ବିଧାନର ଯେଉଁ 42ତମ ସଂଶୋଧନ ବ୍ୟବସ୍ଥାରେ କ'ଣ କରାଗଲା ନା ଯୋଗ କରାଗଲା, ସେ ପୁଣି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 1976 ମସିହାରେ ହେଲା। କେଉଁ ଶବ୍ଦଟି ନା ସମାଜବାଦୀ ଶବ୍ଦଟି। ତାପରେ ସମାଜବାଦୀର ଅର୍ଥ କ'ଣ ନା ହେଉଛି ଆର୍ଥିକ ସମାନତା। ତାହେଲେ ସମାଜବାଦର ଅର୍ଥ କ'ଣ ନା ସମାଜବାଦର ଅର୍ଥ ବା ମିନିଂ ହେଉଛି କ'ଣ ନା ଆର୍ଥିକ ସମାନତା, ମାନେ ଅର୍ଥନୀତି କ୍ଷେତ୍ରରେ ସମାନତା, ଜୀବିକା ଏବଂ ଆର୍ଥିକ କ୍ଷେତ୍ରରେ ସମସ୍ତେ ସମାନ। ଠିକ୍ ଅଛି। ଧନୀ ଗରିବ ବୋଲି କୌଣସି ବ୍ୟକ୍ତିକୁ ଭେଦଭାବ କରାଯାଇପାରିବ ନାହିଁ। ଠିକ୍ ଅଛି।
ସରକାରୀ ଉଦ୍ୟୋଗ ଅଧିକ ସଂଖ୍ୟାରେ ପ୍ରତିଷ୍ଠା କରି ମୁଣ୍ଡ ପିଛା ଆୟ ବୃଦ୍ଧି କରି ଦାରିଦ୍ର୍ୟ ହଟାଇବା ଥିଲା ଏହାର ମୂଳ ଲକ୍ଷ୍ୟ। ତାହେଲେ ସମାଜବାଦର ମୂଳ ଲକ୍ଷ୍ୟ କ'ଣ ଥିଲା ନା ସରକାରୀ ଉଦ୍ୟୋଗ ଅଧିକ ସଂଖ୍ୟାରେ ପ୍ରତିଷ୍ଠା କରି। ତାହେଲେ କ'ଣ ପ୍ରତିଷ୍ଠା କରି? ସରକାରୀ ଯେଉଁ ଉଦ୍ୟୋଗ ରହିଛି, ସେ ଅଧିକ ସଂଖ୍ୟାରେ ପ୍ରତିଷ୍ଠା କରି ମୁଣ୍ଡ ପିଛା ଆୟ ବୃଦ୍ଧି କରି, ମାନେ ମୁଣ୍ଡ ପିଛା କ'ଣ ମାନେ ଆୟ ବୃଦ୍ଧି କରି ଦାରିଦ୍ର୍ୟ ହଟାଇବା ଥିଲା ଏହାର ମୂଳ ଲକ୍ଷ୍ୟ ସମାଜବାଦର। ଏହା ରାଷ୍ଟ୍ରକୁ ଅଧିକ କ୍ଷମତା ଦେବା ସଙ୍ଗେ ସଙ୍ଗେ ମାନେ ସଙ୍ଗେ ସଙ୍ଗେ ମଧ୍ୟ ରାଷ୍ଟ୍ରୀୟ ଆୟ ବୃଦ୍ଧି କରିବାର ପରିକଳ୍ପନା କରେ। ତାହେଲେ ସମାଜବାଦୀ କ'ଣ କରେ ନା ରାଷ୍ଟ୍ରକୁ ଅଧିକ କ୍ଷମତା ଦେବା ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ଆୟ ବୃଦ୍ଧି କରିବାର ଏକ ପରିକଳ୍ପନା କରିଥାଏ। ତାହେଲେ ସେକେଣ୍ଡ, ଏଇଟା ହେଉଛି ସେକେଣ୍ଡ ରାଷ୍ଟ୍ରର ପ୍ରକୃତି। ତାପରେ 3 ନମ୍ବରଟା ଦେଖିବା, ଧର୍ମ ନିରପେକ୍ଷ। କ'ଣ ନା ଧର୍ମ ନିରପେକ୍ଷ। ତାହେଲେ ଧର୍ମ ସେକୁଲାର କ'ଣ କହୁଛି? ଧର୍ମ ନିରପେକ୍ଷ ନା ଧର୍ମ ନିରପେକ୍ଷ ଶବ୍ଦଟି ମୁଖବନ୍ଧରେ 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସଂଯୋଗ କରାଯାଇଛି। ତାହେଲେ ଯେଉଁ ଧର୍ମ ନିରପେକ୍ଷ ଶବ୍ଦଟି, ତାହେଲେ ସେଠି କୁହାଗଲା ସମାଜବାଦ ଶବ୍ଦଟି କ'ଣ ନା 1976 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ 42ତମ ସମ୍ବିଧାନ ସଂଶୋଧନରେ ଯୋଗ କରାଗଲା। ପୁଣି ଏଠି କହିଲା ସେକୁଲାର ବା ଧର୍ମ ନିରପେକ୍ଷ ଶବ୍ଦଟି ମୁଖବନ୍ଧରେ 1976 ମସିହାରେ, କେବେ? ସେଇ 1976 ମସିହାରେ ହେଲା, 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସଂଯୋଗ କରାଗଲା ବା କରାଯାଇଛି। ଏହା ରାଷ୍ଟ୍ରର ପ୍ରକୃତି ପ୍ରଦର୍ଶନ କରେ। ତାହେଲେ ଧର୍ମ ନିରପେକ୍ଷ କ'ଣ କରେ ନା ରାଷ୍ଟ୍ରର ପ୍ରକୃତି କ'ଣ କରେ ନା ପ୍ରଦର୍ଶନ କରେ। ଏଠାରେ ସବୁ ଧର୍ମ ପ୍ରତି ସହିଷ୍ଣୁତା ରହିଛି। ତାହେଲେ ଏଠାରେ ସବୁ ଧର୍ମ ପ୍ରତି କ'ଣ ରହିଛି ନା ସହିଷ୍ଣୁତା ରହିଛି। ରାଷ୍ଟ୍ରର କୌଣସି ସ୍ୱତନ୍ତ୍ର ଧର୍ମ ନାହିଁ। ଧର୍ମ କ୍ଷେତ୍ର ଏଠାରେ ବିସ୍ତୀର୍ଣ୍ଣ। ତାହେଲେ ରାଷ୍ଟ୍ରର କୌଣସି ଏକ ସ୍ୱତନ୍ତ୍ର ଧର୍ମ ନାହିଁ। ଧର୍ମର କ୍ଷେତ୍ର କ'ଣ ନା ଏଠାରେ ବିସ୍ତୀର୍ଣ୍ଣ। ଠିକ୍ ଅଛି, ବହୁତ ଧର୍ମ ରହିଛି। ଧର୍ମଗତ ସ୍ୱାଧୀନତା ମଧ୍ୟ ଅଖଣ୍ଡ। ତାହେଲେ ଧର୍ମଗତ ସ୍ୱାଧୀନତା ମଧ୍ୟ ସେହିପରି ଅଖଣ୍ଡ। ରାଷ୍ଟ୍ର ପାଖରେ ସବୁ ଧର୍ମ ସମାନ। ତାହେଲେ ରାଷ୍ଟ୍ର ପାଖରେ କ'ଣ ନା ସବୁ ଧର୍ମ ସମାନ। ସେ ହିନ୍ଦୁ ହଉ କି ମୁସଲିମ ହଉ କି ଖ୍ରୀଷ୍ଟିଆନ ହଉ, ସବୁ ଧର୍ମ ସମାନ। ଧର୍ମ ପାଇଁ ରାଷ୍ଟ୍ର ତରଫରୁ କୌଣସି କଟକଣା ନାହିଁ। ଏହା ଭାରତର ମହାନତାକୁ କ'ଣ କରେ ନା ବୃଦ୍ଧି କରେ। ତାହେଲେ ଏହା ହେଉଛି ଭାରତର କ'ଣ ମହାନତାକୁ କ'ଣ କରେ ନା ବୃଦ୍ଧି କରେ। ଠିକ୍ ଅଛି। ତାପରେ 4 ନମ୍ବର ରାଷ୍ଟ୍ରର ପ୍ରକୃତି ହେଉଛି ଗଣତାନ୍ତ୍ରିକ। କ'ଣ ଗଣତାନ୍ତ୍ରିକ ଦେଖିବା ନା ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଯେଉଁଥିରେ ହେଲା, ତାହେଲେ ଭାରତ କ'ଣ ନା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା, ଯେଉଁଥିରେ କ'ଣ ନା ଜନତା ସର୍ବଶକ୍ତିମାନ ବା ଯେଉଁଠାରେ ଜନତା କ'ଣ ନା ସର୍ବଶକ୍ତିମାନ। ତାହେଲେ ଆମର କ'ଣ ଭାରତ ହେଉଛି ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍। ଠିକ୍ ଅଛି। ତ ଆମର ଯେଉଁ ଗଣତାନ୍ତ୍ରିକ ଷ୍ଟେଟ୍ ଭାରତ, ତ ସେଠାରେ ସେଇ ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ କିଏ ସର୍ବଶକ୍ତିମାନ ନା ଜନତା, ସାଧାରଣ ଜନତା ଯେଉଁ ରହିଲେ ସେମାନେ ଏଠାରେ କ'ଣ ନା ସର୍ବଶକ୍ତିମାନ ବା କ'ଣ ସେମାନଙ୍କ ଦ୍ୱାରା ହିଁ ଶାସନ କାର୍ଯ୍ୟ ପରିଚାଳନା କରାଯାଏ। ସାର୍ବଜନୀନ ସାବାଳକ ଭୋଟ। ତାହେଲେ ଏଠାରେ କୁହାଗଲା ଯେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଦ୍ୱାରା ଏଠାରେ ସରକାର ପ୍ରତିଷ୍ଠା ହୁଏ। ତାହେଲେ ଏଠାରେ ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ କିପରି ସରକାର ପ୍ରତିଷ୍ଠା ହୁଏ ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଦ୍ୱାରା। ଭାରତର ସର୍ବୋଚ୍ଚ ଶାସକ ହେଲା, ତାହେଲେ ଭାରତର ସର୍ବୋଚ୍ଚ ଶାସକ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ସର୍ବନିମ୍ନ ସ୍ତରର ଶାସକ ଗ୍ରାମ ପଞ୍ଚାୟତର ୱାର୍ଡ଼ ସଭ୍ୟ ହେଲା ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତାହେଲେ ଭାରତର ସର୍ବୋଚ୍ଚ ଶାସକ କିଏ ନା ରାଷ୍ଟ୍ରପତି। ତ ତାଙ୍କଠାରୁ ଆରମ୍ଭ କରି ସର୍ବନିମ୍ନ ସ୍ତରରେ କିଏ ଅଛନ୍ତି ନା ସର୍ବନିମ୍ନ ସ୍ତରର ଶାସକ ହେଉଛନ୍ତି ଯେଉଁ ଗ୍ରାମ ପଞ୍ଚାୟତ, ଗ୍ରାମାଞ୍ଚଳର ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ବା ୱାର୍ଡ଼ ସଭ୍ୟ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ କ'ଣ ହୋଇଥାନ୍ତି ନା ନିର୍ବାଚିତ ହୋଇଥାନ୍ତି। ଏହା ଲୋକ ମାନେ ଏହା କ'ଣ ନା ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଠିକ୍ ଅଛି। ତାହେଲେ ଡକ୍ଟର ବି.ଆର୍. ଆମ୍ବେଦକର କହିଥିଲେ ଯେ ଏହା କ'ଣ ନା ଏହା ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ଶାସନ ଅଟେ। ଏହି ସରକାରରେ ପ୍ରତ୍ୟେକ ନାଗରିକଙ୍କର ଅଂଶ ଥାଏ। ତାହେଲେ ଏଇ ଯେଉଁ ସରକାରରେ ପ୍ରତ୍ୟେକ ନାଗରିକମାନଙ୍କର କ'ଣ ନା ଅଂଶ ଥାଏ। ନାଗରିକ ତାହାର ମୌଳିକ ଅଧିକାର ଉପଭୋଗ କରିବା ସଙ୍ଗେ ସଙ୍ଗେ ସମାନତା ଏବଂ ନ୍ୟାୟ ରାଷ୍ଟ୍ର ତରଫରୁ ପାଇଥାଏ। ତାହେଲେ ନାଗରିକ, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକ ମୌଳିକ ଅଧିକାର, ଠିକ୍ ଅଛି, ତାର ଯେଉଁ ରହିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ସେଇ ମୌଳିକ ଅଧିକାରକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ସମାନତା ଏବଂ ନ୍ୟାୟ ରାଷ୍ଟ୍ର ତରଫରୁ ପାଇଥାଏ। ସମାନତା ଏବଂ ନ୍ୟାୟ ରାଷ୍ଟ୍ର ତରଫରୁ ବା ଷ୍ଟେଟ୍ ତରଫରୁ ପାଇଥାଏ। ଦାୟିତ୍ୱବୋଧ ସରକାର ଏଠାରେ ପ୍ରତିଷ୍ଠା ହୁଏ। ତାହେଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ କ'ଣ ହୁଏ ନା ଦାୟିତ୍ୱବୋଧ ସରକାର ପ୍ରତିଷ୍ଠା ହୁଏ।
ଏଠାରେ ବିରୋଧୀ ଦଳର କ'ଣ ଉଚ୍ଚ ସମ୍ମାନ ଥାଏ। ତାହେଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧୀ ଦଳର କ'ଣ ନା ଉଚ୍ଚ ସମ୍ମାନ ଥାଏ। ଠିକ୍ ଅଛି। ତାହେଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ପଟେ ଶାସକ ଦଳ ଥାନ୍ତି, ଆଉ ଗୋଟେ ପଟେ ବିରୋଧୀ ଦଳ ଥାନ୍ତି। ଠିକ୍ ଅଛି। ଯଦି ଶାସକ ଦଳଙ୍କ ଦ୍ୱାରା କୌଣସି ଭୁଲ ହୁଏ, ତେବେ ବିରୋଧୀ ଦଳ କ'ଣ କରନ୍ତି ନା ତାଙ୍କ ବିପକ୍ଷରେ ଥାନ୍ତି, ଯାହାଫଳରେ ଶାସକ ଦଳ ସବୁବେଳେ କ'ଣ ନା କ'ଣ ସବୁବେଳେ କ'ଣ ମାନେ ଶାସନକୁ ଠିକ୍ ଭାବେ ଚଳାଇବା ପାଇଁ କ'ଣ ସଜାଗ ରହିଥାନ୍ତି। ଠିକ୍ ଅଛି। ତାପରେ ଆସିଲା ସାଧାରଣତନ୍ତ୍ର। କ'ଣ ସାଧାରଣତନ୍ତ୍ର? ସାଧାରଣତନ୍ତ୍ର କହୁଛି, ଭାରତର ରାଷ୍ଟ୍ରମୁଖ୍ୟ ମନୋନୀତ ନୁହନ୍ତି କିମ୍ବା ନିଯୁକ୍ତ ପ୍ରଣାଳୀରେ ସେ ଶାସନ ଭାର ଗ୍ରହଣ କରନ୍ତି ନାହିଁ। ତାହେଲେ ରିପବ୍ଲିକରେ କହୁଛି ବା ସାଧାରଣତନ୍ତ୍ରରେ କହୁଛି ଯେ ଭାରତର ଯେଉଁ ରାଷ୍ଟ୍ରମୁଖ୍ୟ ରହିଲେ କି ସେ ରାଷ୍ଟ୍ରପତି। ତ ରାଷ୍ଟ୍ରପତି ଯେଉଁ ରାଷ୍ଟ୍ରମୁଖ୍ୟ, ସେ ମନୋନୀତ ନୁହନ୍ତି କିମ୍ବା ନିଯୁକ୍ତି ପ୍ରଣାଳୀରେ ସେ ଶାସନ ଭାର ଗ୍ରହଣ କରନ୍ତି ନାହିଁ। ଏଠାରେ ରାଷ୍ଟ୍ରମୁଖ୍ୟ କିଏ ସେ ନା ରାଷ୍ଟ୍ରପତି। ସେ ନିର୍ବାଚିତ ହୋଇ ରାଷ୍ଟ୍ରମୁଖ୍ୟ ଭାବେ ଗଣତାନ୍ତ୍ରିକ ଉପାୟରେ କ୍ଷମତା ଉପଭୋଗ କରନ୍ତି। ତାହେଲେ କେମିତି ସେ କ୍ଷମତା ଉପଭୋଗ କରନ୍ତି ନା ନିର୍ବାଚିତ ହୋଇ ରାଷ୍ଟ୍ରମୁଖ୍ୟ ଭାବେ ଗଣତାନ୍ତ୍ରିକ ଉପାୟରେ, ଡେମୋକ୍ରାଟିକ ଉପାୟରେ କ୍ଷମତା ଉପଭୋଗ ବା ପାୱାରଟାକୁ ଉପଭୋଗ କରନ୍ତି। ତେଣୁ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଅଟେ। ତେଣୁ ଭାରତ ଏକ ରିପବ୍ଲିକ ଷ୍ଟେଟ୍ ଅଟେ। ଠିକ୍ ଅଛି। ତାପରେ 3 ନମ୍ବର ବୈଶିଷ୍ଟ୍ୟ ରହିଲା କ'ଣ ନା ସମ୍ବିଧାନର ଲକ୍ଷ୍ୟ, ଅବଜେକ୍ଟିଭସ୍ ଅଫ୍ କନଷ୍ଟିଟ୍ୟୁସନ୍। ତାହେଲେ ସମ୍ବିଧାନର ଲକ୍ଷ୍ୟ ଆମେ କ'ଣ ଦେଖିବା? ତାହେଲେ ସମ୍ବିଧାନର ପ୍ରଥମ ଲକ୍ଷ୍ୟ ରହୁଛି କ'ଣ ନା ନ୍ୟାୟ। ତାହେଲେ ସମ୍ବିଧାନର ପ୍ରଥମ ଲକ୍ଷ୍ୟ କ'ଣ ନା ସମ୍ବିଧାନର ପ୍ରଥମ ଲକ୍ଷ୍ୟ ହେଉଛି ନ୍ୟାୟ ବା ଜଷ୍ଟିସ୍। ନ୍ୟାୟ ହେଉଛି ଗଣତନ୍ତ୍ରର ସ୍ତମ୍ଭ ସଦୃଶ। ତାହେଲେ ୱାନ୍ ମାର୍କ କୋଶ୍ଚିନ୍ ଆସିବ, ଡ୍ୟାସ୍ ହେଉଛି ଗଣତନ୍ତ୍ରର ସ୍ତମ୍ଭ ସଦୃଶ ନା ନ୍ୟାୟ। ଠିକ୍ ଅଛି। ନ୍ୟାୟର ଅର୍ଥ କ'ଣ ନା ନ୍ୟାୟର ଅର୍ଥ ହେଉଛି ସତ୍ୟର ଅନୁସନ୍ଧାନ। ପଡ଼ିବ, ନ୍ୟାୟର ଅର୍ଥ କ'ଣ ନା ନ୍ୟାୟର ଅର୍ଥ ହେଉଛି ସତ୍ୟର ଅନୁସନ୍ଧାନ। ହେଲା, ସତ୍ୟକୁ ଅନୁସନ୍ଧାନ କରି କ'ଣ ଦୋଷୀକୁ କ'ଣ ନିର୍ଦ୍ଦୋଷୀକୁ ନ୍ୟାୟ ଦେବା। ଠିକ୍ ଅଛି। ତାପରେ ଏହା ରାଷ୍ଟ୍ରୀୟ ଆଦର୍ଶ ଆଉ ମୂଲ୍ୟବୋଧକୁ କ'ଣ ଦ୍ୱିଗୁଣିତ କରିଥାଏ। ତାହେଲେ ନ୍ୟାୟ କ'ଣ କରିଥାଏ? ରାଷ୍ଟ୍ରୀୟ ଆଦର୍ଶ ଆଉ ମୂଲ୍ୟବୋଧକୁ କ'ଣ କରିଥାଏ ନା ଦ୍ୱିଗୁଣିତ କରିଥାଏ। ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ ରାଷ୍ଟ୍ର ଦ୍ୱାରା ପ୍ରତିଷ୍ଠା ହୁଏ। ତାହେଲେ ରାଷ୍ଟ୍ର ଦ୍ୱାରା କ'ଣ ପ୍ରତିଷ୍ଠା ହୁଏ ନା ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ ପ୍ରତିଷ୍ଠା ହୁଏ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ରାଜନୈତିକ ନ୍ୟାୟର ସୂଚନା ଦେଉଥିବା ବେଳେ, ତାହେଲେ ସାର୍ବଜନୀନ ଯେଉଁ ସାବାଳକ ଭୋଟ ପ୍ରଥା ରାଜନୈତିକ ନ୍ୟାୟର ସୂଚନା ଦେଉଥିବା ବେଳେ, ଜାତୀୟ ସମ୍ପଦର ସୁଷମ ବଣ୍ଟନ ଅର୍ଥନୈତିକ ନ୍ୟାୟ ଏବଂ ଅସ୍ପୃଶ୍ୟତା ନିବାରଣ ସାମାଜିକ ନ୍ୟାୟ ପ୍ରତିଷ୍ଠାର ସୂଚନା ଦିଏ। ତାହେଲେ ସେ କହିଲା ଯେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ରାଜନୈତିକ ନ୍ୟାୟର, ହେଲା, ପଲିଟିକାଲ ଜଷ୍ଟିସର ସୂଚନା ଦେଉଥିବା ବେଳେ, ଜାତୀୟ ସମ୍ପଦର ସୁଷମ ବଣ୍ଟନ କେଉଁ ନ୍ୟାୟର ପ୍ରତିଷ୍ଠାର ସୂଚନା ଦିଏ ନା ଜାତୀୟ ସମ୍ପଦର ସୁଷମ ବଣ୍ଟନ ଅର୍ଥନୈତିକ ନ୍ୟାୟ ଏବଂ ଅସ୍ପୃଶ୍ୟତା ନିବାରଣ ସାମାଜିକ ନ୍ୟାୟ ପ୍ରତିଷ୍ଠାର ସୂଚନା ଦିଏ। ତାପରେ ସେକେଣ୍ଡ ଲକ୍ଷ୍ୟ କ'ଣ ରହିଛି ନା ସ୍ୱାଧୀନତା, ଲିବର୍ଟି। ସ୍ୱାଧୀନତା ହେଉଛି ଗଣତନ୍ତ୍ରର ମୂଳଦୁଆ। ତାହେଲେ ଗଣତନ୍ତ୍ରର ମୂଳଦୁଆ କ'ଣ ନା ସ୍ୱାଧୀନତା। ଠିକ୍ ଅଛି। ଏହାଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକଶିତ ହୁଏ। ତାହେଲେ ଏହାଦ୍ୱାରା କ'ଣ ହୁଏ ନା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକଶିତ ହୁଏ। କାହା ଦ୍ୱାରା ନା ସ୍ୱାଧୀନତା ଦ୍ୱାରା। ଏଥିସହିତ ବ୍ୟକ୍ତିର ଚିନ୍ତନ, ଅଭିବ୍ୟକ୍ତି, ବିଶ୍ୱାସ ଏବଂ ଉପାସନା ଜଡ଼ିତ ଥାଏ। ତାହେଲେ ଏଥିସହିତ, ତାହେଲେ ସ୍ୱାଧୀନତା ସହିତ ବ୍ୟକ୍ତିର ଥିଙ୍କିଙ୍ଗନେସ୍, ଚିନ୍ତନ, ଅଭିବ୍ୟକ୍ତି, ବିଶ୍ୱାସ, ବିଲିଭ, ଉପାସନା ଇତ୍ୟାଦି ସବୁ ଜଡ଼ିତ ଥାଏ। ବ୍ୟକ୍ତିକୁ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ସ୍ୱାଧୀନତା ପ୍ରଦାନ କରାଯାଏ। ଠିକ୍ ଅଛି। ତାପରେ ଆସିଲା ସମାନତା। 3 ନମ୍ବର ହେଉଛି ସମାନତା, ସମ୍ବିଧାନର ଲକ୍ଷ୍ୟ ଇକ୍ୱାଲିଟି। ସମାନତା ବା ଇକ୍ୱାଲିଟି ହେଉଛି ଭାରତ ସମ୍ବିଧାନର ଆଦର୍ଶ। ତାହେଲେ ଭାରତୀୟ ସମ୍ବିଧାନର ଆଦର୍ଶ କ'ଣ ନା ସମାନତା। ରାଷ୍ଟ୍ରୀୟ ପ୍ରଦତ୍ତ, ହେଲା, ରାଷ୍ଟ୍ରୀୟ ପ୍ରଦତ୍ତ କ'ଣ ସୁବିଧା ସୁଯୋଗ ଉପରେ କୌଣସି ପ୍ରକାର ତାରତମ୍ୟ ସୃଷ୍ଟି କରାଯାଏ ନାହିଁ। ଠିକ୍ ଅଛି। ଯେଉଁ ରାଷ୍ଟ୍ରୀୟ ପ୍ରଦତ୍ତ ସୁବିଧା ସୁଯୋଗ ଉପରେ କୌଣସି ପ୍ରକାର ତାରତମ୍ୟ ସୃଷ୍ଟି କରାଯାଏ କି ନା କରାଯାଏ ନାହିଁ। ତାହେଲେ ଏହି ଭାବନା ଗଣତନ୍ତ୍ରକୁ ସୁଦୃଢ଼ୀଭୂତ କରିଥାଏ। ତାହେଲେ ଏଇ ଯେଉଁ ଭାବନାଟା ଗଣତନ୍ତ୍ରକୁ କ'ଣ କରିଥାଏ ନା ସୁଦୃଢ଼ୀଭୂତ କରିଥାଏ। ଠିକ୍ ଅଛି, ସୁଦୃଢ଼ୀଭୂତ କରିଥାଏ। ଠିକ୍ ଅଛି। ତାହେଲେ ଇଏ ରହିଲା ଆପଣମାନଙ୍କର ସମ୍ବିଧାନର ଲକ୍ଷ୍ୟ। ପ୍ରଥମେ ହେଉଛି ନ୍ୟାୟ, ତାପରେ ସ୍ୱାଧୀନତା, ତାପରେ ସମାନତା। ଠିକ୍ ଅଛି। ପ୍ରସ୍ତାବନାର 3 ନମ୍ବର ବୈଶିଷ୍ଟ୍ୟ ଓ ତାତ୍ପର୍ଯ୍ୟ ହେଉଛି ସମ୍ବିଧାନର ଲକ୍ଷ୍ୟ। ସେହି ସମ୍ବିଧାନର ଲକ୍ଷ୍ୟର 4 ନମ୍ବର ପଏଣ୍ଟ ହେଉଛି ସଂହତି। ତାହେଲେ ସେଇ ସମ୍ବିଧାନର ଲକ୍ଷ୍ୟର 4 ନମ୍ବର ପଏଣ୍ଟରେ କ'ଣ ରହିଛି ନା 4 ନମ୍ବର ପଏଣ୍ଟରେ ରହିଛି ସଂହତି। ତାହେଲେ ସଂହତି କ'ଣ ନା ଏହି ସଂହତି ଶବ୍ଦଟି ମଧ୍ୟ 1976 ମସିହାରେ ଯୋଗ କରାଗଲା। ଠିକ୍ ଅଛି। ତାହେଲେ ଇଣ୍ଟିଗ୍ରିଟି ଶବ୍ଦଟି 1976 ମସିହାରେ ଯୋଗ କରାଗଲା ସମ୍ବିଧାନର ଲକ୍ଷ୍ୟରେ। ଏହା ଭାରତ ଭଳି ବିଶାଳ ରାଷ୍ଟ୍ର ପାଇଁ ନିହାତି ଆବଶ୍ୟକ। ତାହେଲେ ସଂହତି ଶବ୍ଦଟି ଭାରତ ଭଳି ବିଶାଳ ରାଷ୍ଟ୍ର ପାଇଁ ନିହାତି ଆବଶ୍ୟକ। ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା ଏହି ରାଷ୍ଟ୍ରର କ'ଣ ସୌନ୍ଦର୍ଯ୍ୟ। ତାହେଲେ ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା ଏହି ରାଷ୍ଟ୍ରର କ'ଣ ସୌନ୍ଦର୍ଯ୍ୟ। ବିଭେଦତାର ହେଲା ସ୍ଥାନ ଏଠାରେ ନାହିଁ। ତାହେଲେ ବିଭେଦତାର ହେଲା, ବିଭେଦତାର ସ୍ଥାନ କ'ଣ ନା ଏଠାରେ ନାହିଁ। ଠିକ୍ ଅଛି। ଏକତା ହିଁ ଆମର ଶକ୍ତି ଏବଂ ଆଧାର ସ୍ୱରୂପ ଅଟେ। ତାହେଲେ ଏକତା କ'ଣ ନା ଭାରତୀୟମାନଙ୍କର ଶକ୍ତି ଏବଂ ଆଧାର ସ୍ୱରୂପ ଅଟେ। ତାପରେ 5 ନମ୍ବର ସମ୍ବିଧାନର ଲକ୍ଷ୍ୟ କ'ଣ ନା 5 ନମ୍ବର ସମ୍ବିଧାନର ଲକ୍ଷ୍ୟ ହେଉଛି ଭ୍ରାତୃତ୍ୱ, ଫ୍ରାଟର୍ନିଟି। ତ ଭ୍ରାତୃତ୍ୱ ଆମ ଜୀବନଶୈଳୀର ଏକ ବଳିଷ୍ଠ ଶକ୍ତି। ତାହେଲେ ଭ୍ରାତୃତ୍ୱ କ'ଣ ନା ଆମ ଜୀବନଶୈଳୀର ଏକ ବଳିଷ୍ଠ ଶକ୍ତି। ଏହି ଶବ୍ଦ ଦ୍ୱାରା ଏକତାର ଆବେଗ ସୃଷ୍ଟି ହୁଏ। ତାହେଲେ ଭ୍ରାତୃତ୍ୱ ଶବ୍ଦ ଦ୍ୱାରା ଏକତାର ଆବେଗ କ'ଣ ହୁଏ ନା ସୃଷ୍ଟି ହୁଏ। ଏହା ଭାରତୀୟ ଭାବନାର ଏକ ଆହ୍ୱାନ ଏବଂ ମୂଳ ମନ୍ତ୍ର ସ୍ୱରୂପ ଅଟେ। ତାହେଲେ ଭ୍ରାତୃତ୍ୱ କ'ଣ ନା ଭାରତୀୟ ଭାବନାର ଏକ ଆହ୍ୱାନ ଏବଂ ମୂଳ ମନ୍ତ୍ର ସଦୃଶ ଅଟେ। ଏହାଦ୍ୱାରା ମୌଳିକତାବାଦ ଏକ ସଂକୀର୍ଣ୍ଣ ମନୋଭାବଟି ଦୂରୀକରଣ ହୁଏ। ତାହେଲେ ଏହାଦ୍ୱାରା କ'ଣ ନା ମୌଳିକତାବାଦ ଏକ ସଂକୀର୍ଣ୍ଣ ମନୋଭାବଟି ଦୂରୀକରଣ ହୁଏ। ବିଶେଷତଃ ଏହା କ'ଣ ବିଶେଷତଃ ଏହା ବିସ୍ତୀର୍ଣ୍ଣ ମନାମାନଙ୍କ ପାଇଁ ଏକ ସେତୁ ଅଟେ। ତାହେଲେ ବିଶେଷତଃ ଏହା କ'ଣ ନା ବିସ୍ତୀର୍ଣ୍ଣ ମନା ଯେଉଁମାନେ ରହିଲେ, ମାନେ ପୁରା ବହୁଳ ମନା, ତ ବିସ୍ତୀର୍ଣ୍ଣ ମନାମାନଙ୍କ ପାଇଁ ଏହା ଏକ ସେତୁ ସଦୃଶ। ଠିକ୍ ଅଛି। ତାପରେ 4 ନମ୍ବର ତାତ୍ପର୍ଯ୍ୟ ବା ବୈଶିଷ୍ଟ୍ୟ ହେଉଛି କ'ଣ ନା ସମ୍ବିଧାନ ପ୍ରଣୟନ ଦିନ। ଠିକ୍ ଅଛି। ତ ଆମ ସମ୍ବିଧାନର ମୁଖବନ୍ଧରେ ସମ୍ବିଧାନର ଉତ୍ସ, ରାଷ୍ଟ୍ରର ପ୍ରକୃତି ଓ ଲକ୍ଷ୍ୟ ଗୁଡ଼ିକ ଖୁବ୍ କ'ଣ ମର୍ମସ୍ପର୍ଶୀ ଏବଂ ସମୟ ଉପଯୋଗୀ ହୋଇପାରିଛି। ଏଥିରେ ମଧ୍ୟ ଭାରତୀୟ ସମ୍ବିଧାନର ପ୍ରଣୟନ ତାରିଖ ନଭେମ୍ବର 26 ତାରିଖ 1949 ମସିହାକୁ ମଧ୍ୟ ସୂଚିତ କରାଯାଇଛି। ଠିକ୍ ଅଛି। ଏହି ଦିନକୁ ସମ୍ବିଧାନର ଜନ୍ମଦିନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି। ତାପରେ ପ୍ରସ୍ତାବନାର ବର୍ଣ୍ଣନା ଶୈଳୀ ଅତ୍ୟନ୍ତ ଅସାଧାରଣ। ତାହେଲେ ପ୍ରସ୍ତାବନାର ଯେଉଁ ବର୍ଣ୍ଣନା ଶୈଳୀ ଏଟା ଅତ୍ୟନ୍ତ ଅସାଧାରଣ। ଏହା ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବାରେ ସହାୟକ ହୁଏ। ତାହେଲେ ପ୍ରସ୍ତାବନା କ'ଣ କରେ ନା ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ କ'ଣ କରେ ନା ପରିଣତ କରିବାରେ ସହାୟକ ହୁଏ। ସୁପ୍ରିମକୋର୍ଟର ରାୟ ଅନୁସାରେ ଏହା ଭାରତ ସମ୍ବିଧାନର ଅଂଶ ବିଶେଷ। ତାହେଲେ ସୁପ୍ରିମକୋର୍ଟର ରାୟ ଅନୁସାରେ ପ୍ରସ୍ତାବନା ହେଉଛି କ'ଣ ନା ଭାରତ ସମ୍ବିଧାନର କ'ଣ ନା ଅଂଶ ବିଶେଷ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଏବଂ ସାମ୍ବିଧାନିକ ମୂଲ୍ୟବୋଧକୁ ଡିସ୍କସନ୍ କରିବା। ତ ଏହା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ତାହେଲେ ଭିଡ଼ିଓଟିର ନିୟ ଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଆପଣମାନଙ୍କ ପରି ମୋ ଚ୍ୟାନେଲରୁ କିଛି ପଢ଼ିପାରିବେ ବା ଜ୍ଞାନ ଆହରଣ କରିପାରିବେ ବା ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବେ। Thank you for watching.